ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତ ଡୁମରମୁଣ୍ଡା ଆଦିବାସୀ ନିକଟରେ ଥିବା ନଈରେ ପଡ଼ି ରହିଥିବା ଏକ ଗୋଳିତ ମୃତଦେହ ଦେଖି ଗ୍ରାମବାସୀଙ୍କ ଭୟଭୀତର ବାତାବରଣ ଖେଳି ଯାଇଥିଲା। ଗ୍ରାମବାସୀ ଆମ ପ୍ରତିନିଧିଙ୍କୁ ଫୋନ୍ କରି ଜଣାଇବା ପରେ ଆମ ପ୍ରତିନିଧି ସାଙ୍ଗେ ସାଙ୍ଗେ ଯାଇ ନ୍ୟୁଜ୍ କଭର କରିବାକୁ 3 କିଲୋମିଟର ଚାଲିବାକୁ ପଡ଼ିଥିଲା। ହେଲେ ବି ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ଖବର ପ୍ରସାରଣ କରିଥିଲେ। ଖବର ଦେଖିବା ପରେ ଜାଣିପାରିଥିଲେ 3-4 ଦିନରୁ ଜଣେ ବ୍ୟକ୍ତିଙ୍କୁ ଖୋଜା ଚାଲିଥିଲା। କୁମୁଲି ପଞ୍ଚାୟତ ଟଙ୍କପୋଖାନର ବୋଲି ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ବିଷ୍ଣୁ ଗଣ୍ଡ, ବୟସ 29 ବୋଲି ଜଣାପଡ଼ିଛି। ମୃତ ପରିବାର ଲୋକେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କୁ ଜଣାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ମୃତ୍ୟୁ ପରିବାରକୁ ହସ୍ତାନ୍ତର କରିଥିଲେ। ଥାନାରେ ଅପମୃତ୍ୟୁ ମାମଲା 57/22ରେ ରୁଜୁ କରିଛନ୍ତି। ଏସ୍ଆଇ ମନୋଜ କୁମାର ବେହେରା ଘଟଣାର ତଦନ୍ତ କରୁଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।